ଏବେ ମୁଁ ସାଇଟ୍କୁ ଯିବାକୁ ଯାଉଛି। ସେ ଆଗରୁ ଆମେ ହସ୍ପିଟାଲ ଆସିଥିଲୁ। ମୋ ସାଙ୍ଗରେ ଯେ ରାଜ୍ୟ ସରକାର ଡେପ୍ୟୁଟ୍ କରିଛନ୍ତି, ସେ ଦୁଇ ଜଣ ଏକ୍ସପର୍ଟ ମଧ୍ୟ ଏଠି ଆସିଛନ୍ତି, ଜେପି ହସ୍ପିଟାଲ ସାଙ୍ଗରେ କୋଅର୍ଡ଼ିନେଟ୍ କରୁଛନ୍ତି। ମୁଁ ମୋର କୃତଜ୍ଞତା ଜଣାଉଛି ଜେପି ହସ୍ପିଟାଲକୁ। ସେମାନେ ଠିକ୍ ସମୟରେ ଆହତମାନଙ୍କୁ ସେମାନେ ସର୍ଭିସ୍ ଦେଇଛନ୍ତି। ଠିକ୍ ସମୟରେ ଯେ ସର୍ଜରୀ ଦରକାର ପଡ଼ିବ, ଯେ ମେଡ଼ିକାଲ ଇଣ୍ଟରଭେନସନ୍ ଦରକାର ପଡ଼ିବ, ସେଇଟା ମଧ୍ୟ କରିଛନ୍ତି। ସେ ପାଇଁ ଏଣ୍ଟାୟାର ଯେ ଟିମ୍ ଅଛି ତାଙ୍କୁ ଧନ୍ୟବାଦ ଦେଉଛି। କଲେକ୍ଟର ମହୋଦୟ କାଲିରୁ ସେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିଛନ୍ତି। ମୁଁ ଆଶା କରୁଛି ଯେ ଜଣେ କ୍ରିଟିକାଲ ଟିକେ ଅଛନ୍ତି, ସେ କେମିତି ରିକଭରି କରିବେ, କାହିଁକି ତାଙ୍କର ଏ ହସ୍ପିଟାଲ ସାଙ୍ଗରେ ଆଗରୁ ବି ସେମାନେ ତାଙ୍କ ସାଙ୍ଗରେ ଯୋଗାଯୋଗରେ ଥିଲେ, ସେ ତାଙ୍କର କେସ୍ ହିଷ୍ଟ୍ରି ଜାଣିଛନ୍ତି। ତ ମୁଁ ଆଶା କରୁଛି ଏ ହସ୍ପିଟାଲର ସେବାରେ ସେ ରିକଭରି ହେଇଯିବେ। ସ୍ପିଡ଼ି ରିକଭରି ପାଇଁ ମୁଁ ପ୍ରାର୍ଥନା କରୁଛି। ଆଉ ଯେ ଆମର ଦୁଇ ଜଣ ପାଇଲଟ୍ ଅଛନ୍ତି, ସେମାନେ ବି କଥାବାର୍ତ୍ତା କରିବା ସିଚୁଏସନରେ ଅଛନ୍ତି, ତ ସେମାନେ ମଧ୍ୟ ରିକଭରି କରିବେ ଆଉ ତାଙ୍କର ପରିବାରର ଲୋକମାନେ ମଧ୍ୟ ପହଞ୍ଚୁଛନ୍ତି। ତ ଆମେ ଆଶା କରୁଛୁ ଆଉ ଯେ ସହଯୋଗ ଦରକାର ସେଇଟା ଏକ୍ସଟେଣ୍ଡ କରିବୁ କରିକି କହିଛୁ। ଏୟାରଲାଇନ୍ର ଲୋକମାନେ ବି ପହଞ୍ଚି ଯାଇଛନ୍ତି, ସେମାନେ ମଧ୍ୟ ତାଙ୍କର କୋଅର୍ଡ଼ିନେସନ୍ କରିବେ। ଆଉ ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଯାଇଛି ସାଇଟ୍କୁ। ସେମାନଙ୍କୁ ଯେ ସୁବିଧା ଦରକାର ସେ ଅନୁସାରେ ଆମେ ତାଙ୍କର ସାଙ୍ଗରେ ରାଜ୍ୟ ସରକାର କୋଅର୍ଡ଼ିନେସନ୍ କରୁଛି। ଆଉ ଆମର ଯେମିତି ମୁଁ ଆଗରୁ ବି କହିଲି, ଆମର ମୁଖ୍ୟ ମାନେ ଏବେ ଯେ ଫୋକସ୍ ଅଛି ସେଇଟା ପେସେଣ୍ଟସ୍ ମାନେ ଯେମିତି ରିକଭର ହେଇଯାଉ। ସେଇଟା ଟିକେ ବେଟର୍ ଅଫ୍ ପେସେଣ୍ଟସ୍ ମାନେ ଯେ ଅଛନ୍ତି, ସେମାନେ ତାଙ୍କର ନିଜ ସୁବିଧା ଅନୁସାରେ, ମୁଁ ଡକ୍ଟରମାନଙ୍କୁ ପଚାରୁଥିଲି, ନିଜ ସୁବିଧା ଅନୁସାରେ ସେମାନେ ଆଉ ବେଟର୍ ଫେସିଲିଟି ପାଇଁ ସେମାନେ ମୁମ୍ବାଇକୁ ଯିବାକୁ ସେମାନେ ତାଙ୍କ ନିଜ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେମାନେ ସୁସ୍ଥ ଅଛନ୍ତି, କୌଣସି ଲାଇଫ୍ ଥ୍ରେଟନିଂ ସେ ଦୁଇ ଜଣଙ୍କର ନାହିଁ, ଯେ ତାଙ୍କର ନିଜର ଇଚ୍ଛା ଅନୁସାରେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି।
ଚିକିତ୍ସା କେମିତି କ'ଣ ଦେଖିଲେ?
ଦେଖନ୍ତୁ, ମୁଁ ଯେମିତି କହିଲି, ମେଡ଼ିକାଲ ଫ୍ରାଟର୍ନିଟି ଅଛି, ସେମାନେ ଗୋଟେ ପ୍ୟାସନ୍ ସାଙ୍ଗରେ ସେବା ମନୋଭାବରେ କାମ କରୁଛନ୍ତି। ନିଶ୍ଚୟ ସେମାନେ ଜାଣିଛନ୍ତି ପେସେଣ୍ଟ ପାଇଁ କ'ଣ ଭଲ। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ମୋର ସେମାନଙ୍କର ସେବାରେ ସେ ଆମର ଯେ ଆହତ ଅଛନ୍ତି ସେମାନେ ଜଲ୍ଦି, ଖୁବ୍ ଜଲ୍ଦି ଶୀଘ୍ର ହେଉଛନ୍ତି, ରିକଭରି ହେଇଯିବେ। ଆଉ ସେଠି ଆମର ରାଜ୍ୟ ସରକାର ଲେଭେଲରେ ମଧ୍ୟ ଆମର ମିନିଷ୍ଟର ଆଉ ଏବଂ ଆମର ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍, ସେମାନେ ମଧ୍ୟ ସେଇଠୁ କଣ୍ଟିନ୍ୟୁଅସଲି ଟାଇମ୍ ଟୁ ଟାଇମ୍ ଆମ ସାଙ୍ଗରେ ଯୋଗାଯୋଗ କରିକି କୋଅର୍ଡ଼ିନେସନ୍ ବ୍ୟବସ୍ଥା ଦେଖୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।